16 ଚକିଆରେ ନେଳିଆ ପାଲରେ ଗୁଡ଼ା ହୋଇ ଆସିଛି ପ୍ରାଣରକ୍ଷକ ଅମ୍ଳଜାନ ତିଆରି ମେସିନ୍। ଆଉ ଖୁବ୍ ଶୀଘ୍ର ଏହି ମେସିନ୍ ନିଜ କାମ ଆରମ୍ଭ କରିବ। ସମ୍ବଲପୁର ସମେତ ଅନ୍ୟ ଜିଲ୍ଲାମାନଙ୍କରେ ରୋଗୀଙ୍କ ଜୀବନ ରକ୍ଷା କରିବ ଏହି ମେସିନ୍। ତେବେ ଏହି ମେସିନ୍ ସମ୍ବଲପୁରରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ କୋଇମାଟୁରୁ ଆସିଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଇଓସିଏଲ୍ ପକ୍ଷରୁ ଏକ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ କେନ୍ଦ୍ର ସରକାର ପୂର୍ବରୁ ଘୋଷଣା କରିଥିଲେ। ଦୀର୍ଘ ମାସେ ହେବ ହସ୍ପିଟାଲ ଭିତରେ ସ୍ଥାନ ଚୟନ କରି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାମିଲନାଡୁର କୋଇମାଟୁର ମେସିନ୍ ପହଞ୍ଚିଛି। ଏଥିପାଇଁ ସ୍ୱତନ୍ତ୍ର ଇଞ୍ଜିନିୟର ଆସି ମେସିନ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ପରିସରରେ ଲଗାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଆଜି ଅକ୍ସିଜେନ୍ ପ୍ଲାଣ୍ଟର ଯନ୍ତ୍ର ସବୁ ଆସିଛି। ଆଉ ଆମର ଯେଉଁଠି ଅକ୍ସିଜେନ୍ ପ୍ଲାଣ୍ଟ ଫିଟ୍ ହେବ, ସେ ଜାଗାରେ ହାଇୱା ଇଏ ତାକୁ ଉଠେଇକି ନେଇକି ସେଠି ଫିଟ୍ କରିବାକୁ ପଡ଼ିବ। ଏଇଟା ଆମର IOCL ଦେଇଛି। ତାର ଇଞ୍ଜିନିୟର 2-3 ଦିନ ପରେ ଆସିବେ, ତାକୁ ଇନଷ୍ଟଲ୍ କରିକି ଯିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।